ହିନ୍ଦୀ ହାର୍ଟଲ୍ୟାଣ୍ଡରୁ କାହିଁକି ହଟିଲା କଂଗ୍ରେସ? କେମିତି ଓଲଟିଗଲା ବିଜୟ ବାଜି? କଣ ସନ୍ଦେଶ ଦେଉଛି ସେମିଫାଇନାଲ ରାୟ? କଂଗ୍ରେସର 3 ରାଜ୍ୟରେ ଶୋଚନୀୟ ପରାଜୟକୁ ନେଇ ମୁହଁ ଖୋଲିଲେ ଓଡ଼ିଶା କଂଗ୍ରେସର ହେଭିୱେଟ୍ ତଥା ବିଧାୟକ ଦଳ ନେତା ନରସିଂହ ମିଶ୍ର। 3 ରାଜ୍ୟରେ ଦଳର ଅତ୍ୟନ୍ତ ନୈରାଶ୍ୟଜନକ ପ୍ରଦର୍ଶନ ପଛର 5 କାରଣ ଦର୍ଶାଇଛନ୍ତି ନରସିଂହ। ପ୍ରଥମ, ରାଜସ୍ଥାନରେ ବାମ ଦଳର ନେତାଙ୍କୁ ବିଶ୍ୱାସକୁ ନେଲାନି କଂଗ୍ରେସ। ସେପଟେ ଗୁଜ୍ଜର ସମ୍ପ୍ରଦାୟଙ୍କୁ ଏକାଠି କରି ବିଜେପି ଗୋଟି ଚାଳନା କଲା। ରାଜସ୍ଥାନର ଏହି ଗେମ୍ ପ୍ଲାନକୁ ଧରିପାରିଲେନି କଂଗ୍ରେସ ନେତା। ମଧ୍ୟପ୍ରଦେଶରେ ସମାଜବାଦୀ ପାର୍ଟି ମୁଖିଆ କିଛିଟା ଆସନ ଚାହୁଁଥିଲେ, କିନ୍ତୁ କଂଗ୍ରେସ ଏକାକୀ ଲଢ଼ିବାକୁ ନିଷ୍ପତ୍ତି ନେଲା। ଫଳରେ ଭୋଟ ହାର ଭାଗ ଭାଗ ହେଲା, ଯାହା ବିଜେପି ବିଜୟ ପାଇଁ ବାଟ ଖୋଲିଲା। ସେହିପରି ଛତିଶଗଡ଼ରେ କଂଗ୍ରେସର ସରପ୍ରାଇଜ ପରାଜୟ ହୋଇଛି। ଏହା ପ୍ରମାଣ କରୁଛି ରାଜନୀତିରେ ନୂଆ ନାଗସାପର ଆବିର୍ଭାବ ହୋଇଛି। ଏହାର ନାମ ଗ୍ରୀନ୍ କୋବ୍ରା। ଏହି ସାପ କେତେବେଳେ କେଉଁ ପରିସ୍ଥିତିରେ କାମୁଡ଼ିବ ତାକୁ ପ୍ରଥମେ କଂଗ୍ରେସ ଖୋଜି ବାହାର କରୁ। ଛତିଶଗଡ଼ ଜଗଦଲପୁରରେ ଅସନ୍ତୁଷ୍ଟ ନେତାଙ୍କୁ ବୁଝାଇବାରେ ଦଳ ଅସମର୍ଥ ହେଲା। ନିର୍ବାଚନ ହାରିବା ପରେ ଦଳରେ କେବେ ସମୀକ୍ଷା ହୁଏନି, କିନ୍ତୁ ଏବେ ବେଳ ଆସିଛି କଂଗ୍ରେସ ଏ ନିର୍ବାଚନ ଫଳାଫଳକୁ ନେଇ ଆତ୍ମସମୀକ୍ଷା କରୁ ବୋଲି ନରସିଂହ କହିଛନ୍ତି।
ଯେଉଁଟା ଆମର ଜଗଦଲପୁର ଏରିଆ ଅଛି, ସେଇ ଜାଗାରେ ଜଣେ କଂଗ୍ରେସ ନେତାଙ୍କ ସାଙ୍ଗରେ କିଛି ଗୋଳମାଳ ହେଇଥିଲା। ସେ ନୂଆ ପାର୍ଟି କରିକିରି କଲେ, ଯେଉଁଥିରେ କି ଗତ ଥର ପ୍ରାୟ ସବୁ ସିଟ୍ ଛାଡ଼ି ଜିତିଥିଲେ, ଗୋଟିଏ ସିଟ୍ ଛାଡ଼ିକି 27ଟାରୁ। ଏଥର ଓଲଟିଗଲା। ସେଥିପାଇଁ ତାକୁ କହୁଛି ଗ୍ରୀନ୍ କୋବ୍ରା, ଶାଗୁଆ ନାଗ ସାପ। ତଳେ ଥିଲା, ଅଜାଣତରେ ମାରିଛି ଚୋଟ। ତାକୁ ଖୋଜି ବାହାର କରିବାକୁ ହେବ। ତିନିଟା ଜାଗାରେ ଖାଲି ହାରିଛି ନାହିଁ, ମୁଁ କହିବି ଗଧହରା ହାରିଛି। ସେଲ୍ଫ ଇଣ୍ଟ୍ରୋସ୍ପେକ୍ସନର ଆବଶ୍ୟକତା ଅଛି। କଂଗ୍ରେସ ଦଳରେ ଆମେ କାହିଁକି ହାରିଲୁ ସେ ସମ୍ପର୍କରେ ଆତ୍ମଚିନ୍ତନ ପ୍ରାୟ ହୁଏ ନାହିଁ।
ସେପଟେ 3 ରାଜ୍ୟରେ ଆପ୍ର ଖାତା ଖୋଲିନି। ପ୍ରାୟ 200ରୁ ଅଧିକ ସିଟ୍ରେ ମଇଦାନକୁ ଓହ୍ଲାଇଥିଲେ ଆପ୍ ପ୍ରାର୍ଥୀ। ଆପ୍ ମୁଖିଆ ଅରବିନ୍ଦ କେଜରିୱାଲ ଓ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ଭଳି ଷ୍ଟାର କ୍ୟାମ୍ପେନର ବି ପ୍ରଚାରର ମଙ୍ଗ ଧରିଥିଲେ। ହେଲେ ଗୋଟିଏ ବି ଆସନରେ ଆପ୍ ଜିତିନଥିବା ବେଳେ ଅଧିକାଂଶ ସ୍ଥାନରେ ଆପ୍ ପ୍ରାର୍ଥୀ ଅମାନତ ହରାଇଛନ୍ତି। ତେବେ କଂଗ୍ରେସ ନିଜର ଅହଙ୍କାର ପାଇଁ ସିଟ୍ ସେୟାରିଂରେ ଅନ୍ୟ ଦଳକୁ ଗୌଣ କରିବାକୁ ଯାଇ ଏପରି ଦଶା ଭୋଗିଲା ବୋଲି କହିଛି ଆମ୍ ଆଦମୀ ପାର୍ଟି। ଅର୍ଥବଳ ବାହୁବଳରେ ବିଜେପି 3 ରାଜ୍ୟରେ ଜିତିଛି। ଓଭର କନଫିଡେନ୍ସ ପାଇଁ କଂଗ୍ରେସ ଏଭଳି ଦଶା ଭୋଗିଥିବା ସିପିଏମ୍ ମଧ୍ୟ କହିଛି।
କଂଗ୍ରେସ ପାର୍ଟି ଯେଉଁପରି ଭାବରେ ନିର୍ବାଚନ ପୂର୍ବରୁ ସମାଜବାଦୀ ପାର୍ଟିର ଅଫରକୁ ପ୍ରତ୍ୟାଖ୍ୟାନ କଲା, ଅନ୍ୟାନ୍ୟ ରାଜନୈତିକ ଦଳ ଯେଉଁ ମେଣ୍ଟ ପ୍ରୟାସକୁ ପ୍ରତ୍ୟାଖ୍ୟାନ କଲା ଏବଂ ଯେଉଁ ଘମଣ୍ଡ ଗୋଟେ ଥିଲା ଯେ ଗୋଟେ ସମୟ ଆସିଛି ଆମେ ବି ଏକାକୀ ବର୍ତ୍ତମାନ କରିପାରିବୁ, ଆଟଲିଷ୍ଟ ବର୍ତ୍ତମାନର ଯେଉଁ ରେଜଲ୍ଟ ତାଙ୍କୁ ଟିକେ ପୁଣି ପୁନର୍ବିଚାର କରିବ ନିଜ ସ୍ଥିତି ଉପରେ କଂଗ୍ରେସ ପାର୍ଟି।
ଗୋଟିଏ ଦିଗରେ କର୍ପୋରେଟ୍ ତାଙ୍କର ଅସାଧାରଣ ଭାବରେ ଅର୍ଥ ବିନିଯୋଗ କରିବା, ଯାହାଫଳରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ବୈତରଣୀ ପାର ହେବା ପାଇଁ ଯାହା ଯାହା କରିବା ଦରକାର ଏବଂ ସେଇଭଳି ସମସ୍ତ କଥା ସେମାନେ କାର୍ଯ୍ୟକାରୀ ସେଇଠି କରିଛନ୍ତି। ଏବଂ ଅନ୍ୟ ଦିଗରେ କଂଗ୍ରେସ ପାର୍ଟି ତାଙ୍କର ଯିଏ ସଭାପତି ପିସିସିର, ସେମାନେ ଓଭର କମ୍ପ୍ଲାସେଣ୍ଟ ହେଇଛନ୍ତି, ଯେଉଁମାନେ ଅଧିକରୁ ଅଧିକ ଦୃଢ଼ ଆତ୍ମବିଶ୍ୱାସ ହେଇପଡ଼ିଲେ ଏବଂ ଅନ୍ୟ ଯେଉଁ ଦଳମାନଙ୍କୁ ସାଙ୍ଗରେ ନେଇ ନିର୍ବାଚନକୁ ମିଶିକରି ସାମ୍ନା କରିବାର ଯେଉଁ ସଦିଚ୍ଛା, ଯେଉଁ ଆଭିମୁଖ୍ୟ, ତାହା ସେମାନେ କଲେ ନାହିଁ।
2018ରେ କଂଗ୍ରେସ 3 ରାଜ୍ୟରେ ବିଜୟୀ ହୋଇଥିଲା। ହେଲେ ଏଥରର ଜନାଦେଶ ଦଳକୁ ନିରାଶ କରିଛି। ଆସନ୍ତା 6 ତାରିଖରେ ଇଣ୍ଡିଆ ବ୍ଲକ ବୈଠକ ବସିବାକୁ ଯାଉଛି। ଏହି ବୈଠକରେ 2024 ପାଇଁ ପ୍ରସ୍ତୁତ ହେବ ରଣନୀତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।